କୃଷ୍ଣ ସୁତ ଚନ୍ଦ୍ରମା ଝିଣି ଦିଶେ ଯା ମୁଖ, ଚନ୍ଦ୍ରମା ଝିଣି ଦିଶେ ଯା ମୁଖ ରୋହିତ ଭାସେ। ପଞ୍ଚମ ତାନରେ କୋଇଲି ଗାଏ ରେ, ସୁରେ ମଧୁରେ ଗାଇ ମଧୁକାରେ ମୁଁ ଏ ରାଜମାର୍ଗରେ ଆସଇ ଆନନ୍ଦ ସଭିରେ। ଓ ଭାଗ୍ୟ ଆଉ ଭବିଷ୍ୟତ ଖେଳେ ଲୁଚକାଳି, ହେଲେ ଭାଗ୍ୟ କର୍ମକୁ ଆଶା ନ କରି ମନର ଚାଲିବା ଧର୍ମ। ହେଲେ ଆଜକୁ ପ୍ରାୟ 10 ବର୍ଷ ହେଲା ଆମେ ଦୁଇ ଭାଇ ପଢ଼ିବାକୁ ଯାଇଥିଲୁ ସେଇ ଆଶ୍ରମକୁ। ତଥାପି ମୁଁ କହିବାକୁ ଚାହୁଁଛି, ଭାଗ୍ୟରେ ପଛରେ ନ ପଡ଼ି କର୍ମ କରି ଚାଲିବା ଏହି ମଣିଷର ଧର୍ମ। ବିଦ୍ୟା ଓ ବୁଦ୍ଧି ମିତ୍ର ସ୍ଥାପନ କଲେ ଏଇ ଉଆସ ରାତିରେ ମଧ୍ୟ ଜହ୍ନର ଆଲୋକର ଆଭାସ ମିଳେ। ହେଲେ ମୋ ଭାଇଟା ଓଲଟା, ସାଙ୍ଗେ ପଢ଼ିବାକୁ ଯାଇଥିଲୁ ଆଶ୍ରମକୁ, ହେଲେ ସେ ନୀତିଦିନ ମଦ ପିଇ ମାତାଲ। କେମିତି କହିବି ମୋ ବାପାଙ୍କୁ ଯେ ମୋ ବଡ଼ ଭାଇକୁ ମଦୁଆ ମାତାଲ ସେ ଆଶ୍ରମରେ ପଢ଼େଇଥାନ୍ତି? ତଥାପି ନିଶ୍ଚୟ କହିବି, ଯଦି ନ କହିବି ତାହେଲେ ଆମ ସମ୍ମାନ ପ୍ରତି ଆଞ୍ଚ ଆସିବ। ଏଇ ତ ବୋଧେ ମୋ ବଡ଼ ଭାଇ ଆସୁଛନ୍ତି ମୋ ପାଖକୁ। ବଡ଼ ଭାଇ, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଶୁଭମସ୍ତୁ ଭାଇ, ଉଠରେ ମଳୟ। ଭାଇ ରେ ମଳୟ।
କୁହନ୍ତୁ ବଡ଼ ଭାଇ।
ମୁଁ ତୋତେ କଥାଟେ କହିବାକୁ ଚାହେଁ ରେ ଭାଇ।
ମତେ?
ହଁ, କଣ ତୁ ରଖିପାରିବୁ?
ପ୍ରଥମେ କୁହନ୍ତୁ ଭାଇ, କାହିଁକି ରଖିବି ନାହିଁ?
ନା ବାବା ନା, ତୁ ଆଗେ ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ଯାଇ କହିବି କଥାରେ ଭାଇ।
ଠିକ ଅଛି ବଡ଼ ଭାଇ, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି, ଆପଣ ଯାହା କହିବେ ତାହା ନିଶ୍ଚୟ ମୁଁ ପାଳନ କରିବି।
ତୁ ସତ କହୁଛୁ ନା?
ହଁ ବାବା, ମୁଁ ସତ କହୁଛି।
ତାହେଲେ ଶୁଣ ରେ ଭାଇ, ପାଠ ପଢିବା ନାଁରେ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ମଦ ବେଶ୍ୟାଳୟ ଯାଇ ସବୁ ତ ଟଙ୍କା ଉଡ଼େଇ ଦେଇଛି। ବିଦ୍ୟା ଅଧ୍ୟୟନ କରିନାହିଁ କି ଶାସ୍ତ୍ର ପୁରାଣ ପ୍ରତି ଧ୍ୟାନ ଦେଇନାହିଁ। ଏକଥା ତୁ ବାପାଙ୍କୁ କହିବୁନି ଭାଇ, ଏକଥା ତୁ ବାପାଙ୍କୁ କହିବୁନି। ମତେ କଥା ଦେ ରେ ମଳୟ, ଏକଥା ଯେମିତି ବାପା ନ ଜାଣନ୍ତୁ, ମତେ କଥା ଦେ ଭାଇ।
ଭାଇ, ଏଇ କଥା ପାଇଁ ଏତେ ରଣ ନିୟମ?
ହଁ।
ଆପଣ ବ୍ୟସ୍ତ ହୁଅନ୍ତୁ ନା ବଡ଼ ଭାଇ, ମୁଁ ଆପଣଙ୍କ କଥା କାହାକୁ ମଧ୍ୟ କହିବିନି, ପୁନଶ୍ଚ ମୋ ବାପାଙ୍କୁ ମଧ୍ୟ କହିବିନି।
ତୁ ସତ କହୁଛୁ ନା ଭାଇ?
ହଁ ବଡ଼ ଭାଇ, ମୁଁ ସତ କହୁଛି।
ଧନ୍ୟ ଧନ୍ୟ ରେ ମଳୟ, ଏହି ତୋର ପବିତ୍ର ବଚନ ଶୁଣି ମୁଁ ଆନନ୍ଦ ହୋଇଯାଇଛି ମଳୟ ଭାଇ। ଭାଇରେ ମଳୟ।
କୁହନ୍ତୁ ବଡ଼ ଭାଇ।
ଏ ମଳୟ।
କୁହନ୍ତୁ ଭାଇ।
ସାତ ଜନମର ଏ ପୁଣ୍ୟର କାରଣ।
ହଁ ଭାଇ।
ଭାଇ ମଳୟ, ସାତ ଜନମର ଏ ପୁଣ୍ୟର କାରଣ। ଓ ଭାଇ ଭାଇର ଏ ସ୍ନେହ ବନ୍ଧନ, ବନ୍ଧନ ସ୍ନେହ ବନ୍ଧନ।
ନୁହେଁ ଛୋଟ କଥା ଭାଇ। ଭାଇ ପରା ଭାଗରଥ ଅଟେ ପ୍ରିୟ ସଖା, ଅଟେ ପ୍ରିୟ ସଖା।
ହଁ ବଡ଼ ଭାଇ, ଆପଣ ଠିକ କହିଛନ୍ତି।
ହଁ।
ତେବେ ଠିକ ଅଛି ବଡ଼ ଭାଇ, ତାହେଲେ ଯିବା ସେ ଆମର ରାଜଉଆସକୁ।
ତେବେ ଯିବାରେ ଭାଇ, ତେବେ ଯିବା।
ତେବେ ଚାଲନ୍ତୁ ବଡ଼ ଭାଇ।